ଯିଏ ଖଣ୍ଡଗିରିରେ ବିବାଦ କ୍ରିଏଟ୍ କରିଥିଲା, ସିଏ ଚଢ଼ି ପାରୁଛି ମଞ୍ଚକୁ, କିନ୍ତୁ ଏଇଠି ନିଶା ମହାରଣା ବଳି ପଡୁଛି, ଅନ୍ୟ ଦୁଇଟା ଆଇଟମ୍ ଗଲେ ବଳି ପଡୁଛନ୍ତି କ'ଣ ପାଇଁ? ସାଧାରଣତଃ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ବିଗତ କିଛି ଦିନ ତଳେ କହିଥିଲି ଯେ ଅଶ୍ଳୀଳତାକୁ ବନ୍ଦ କରନ୍ତୁ, ବଟ୍ ନିଶା ମହାରଣାକୁ ନୁହେଁ କି ଅନ୍ୟ ଆଇଟମ୍ ଡ୍ୟାନ୍ସରକୁ। ଏଇଠି କେଉଁଠି ନା କେଉଁଠି ଆମମାନଙ୍କୁ ଟାର୍ଗେଟ୍ କରାଯାଉଛି। ତ କାଳେ ସେମାନେ ଡରି ଯାଉଛନ୍ତି, ନିଶା ମହାରଣା ଯେତେବେଳେ ଖଣ୍ଡଗିରିରେ ଚଢ଼ିବ କାଳେ ଆମ ବେପାର ହ୍ୟାମ୍ପର ହେବ। କିଛି କମିଟି ଲୋକ ସେ ଭାବିକି ଡରିକି ସେମାନେ କିଛି ଗୋଟେ ଷଡ଼ଯନ୍ତ୍ର କରିକି ଯାହା ବି କରୁଛନ୍ତି। ସାଧାରଣତଃ ଆମ ତିନି ଜଣଙ୍କୁ ଟାର୍ଗେଟ୍ କାହିଁକି କରାଯାଉଛି ଆଜ୍ଞା? ଯଦି ଆମ ତିନି ଜଣଙ୍କ ନାଁରେ ନିଆଁ ଝଡ଼ ଉଠିଛି, ତାହେଲେ ଆମ ତିନି ଜଣଙ୍କୁ ବୈଠକକୁ ଡାକନ୍ତୁ। ପ୍ରଶାସନ, ଆମର ଖଣ୍ଡଗିରି ଥାନା ଅଧିକାରୀ ଯେଉଁ ଅଛନ୍ତି, ଆମର IIC sir ହୁଅନ୍ତୁ କିମ୍ବା BMC ହରିଆ, ଯେଉଁ ବୈଠକ ବସୁଛି, କମିଟି ମେମ୍ବର୍ସ ମାନେ ବୈଠକ ବସାଉଛନ୍ତି, ଆମ ତିନି ଜଣଙ୍କୁ ଡକାଯାଉ ସ୍ୱତନ୍ତ୍ର ଭାବେ। ଆମେ ବସିବୁ ସେଠି, ଲେଖାପଢ଼ି କରିଦେବୁ ଆଜ୍ଞା। ଆପଣଙ୍କର ଯେଉଁ ଟାଇପ୍ର ଦରକାର ଡ୍ୟାନ୍ସ, ଆମେ ସେଇ ଟାଇପ୍ର ଡ୍ୟାନ୍ସ କରିବୁ। ଅଲ୍ ଟ୍ୟାଲେଣ୍ଟେଡ଼ ଲେଡ଼ି ହେଉଛି ନିଶା ମହାରଣା, ତାକୁ ସବୁ କାମ ଜଣା। କମିଟି ଚାହାନ୍ତି, ଦର୍ଶକ ଚାହାନ୍ତି, ନାଇଁ ନିଶା ନ୍ୟୁଡ୍ ଡ୍ୟାନ୍ସ କରୁ ବୋଲିକି। ଯଦି ଖଣ୍ଡଗିରିରେ କିଛି କମିଟି ମେମ୍ବର ଚାହିଁବେନି, ନାଇଁ ନିଶା ଆମର ସେସବୁ ଦରକାର ନାହିଁ, ତୁମେ ଶାଢ଼ୀ ପିନ୍ଧିକି ନାଚ, ମାନେ ଯାହା ବି ତୁମେ ଲେହେଙ୍ଗା ପିନ୍ଧିକି ନାଚ, ଆମେ ନାଚିବୁ, କାମ ଜଣା ଅଛି। କିନ୍ତୁ ଏଇଠି ନଈ ନ ଦେଖଣରୁ ଡ୍ୟାସ୍ ମାନେ ନଈ, ଆପଣ ବୁଝିପାରୁଥିବେ ମୋର କହିବାର ଅର୍ଥ କ'ଣ, ଭଲ ଭାବେ ଜାଣିପାରୁଥିବେ। ସେ ଆମର ପ୍ରଶାସନକୁ କହିବି କି ମନେ ମନେ ଡିସିସନ୍ ନେଇଗଲେ ହେବନି। କାହିଁକି ଆମମାନଙ୍କୁ ଟାର୍ଗେଟ୍ କରୁଛନ୍ତି? କାହିଁକି ଅନ୍ତରପାନ୍ତର କରୁଛନ୍ତି? ଆମେ କି ଭୁଲ କରୁଛୁ ଆପଣଙ୍କର? ଖଣ୍ଡଗିରିରେ ଆମେ କ'ଣ କରିଦେଇଛୁ? ଯିଏ ଖଣ୍ଡଗିରିରେ ବିବାଦ କ୍ରିଏଟ୍ କରିଥିଲା, ସିଏ ଚଢ଼ି ପାରୁଛି ମଞ୍ଚକୁ, କିନ୍ତୁ ଏଇଠି ନିଶା ମହାରଣା ବଳି ପଡୁଛି, ଅନ୍ୟ ଦୁଇଟା ଆଇଟମ୍ ଗଲେ ବଳି ପଡୁଛନ୍ତି କ'ଣ ପାଇଁ? ୟାର ଜବାବ ଆପଣ ରଖିପାରିବେ ମୋ ସାମ୍ନାରେ? କାହିଁକି ଏତେ ଅନ୍ତରପାନ୍ତର ଆପଣ କରୁଛନ୍ତି ଆମକୁ? କାହିଁକି ଆମେ ଖଣ୍ଡଗିରି ଚଢିପାରିବୁନୁ? ଆମେ କ'ଣ ଖଣ୍ଡଗିରି ନିଆଁରେ ମୁତିଛୁ? କୁହନ୍ତୁ ଆପଣ, କାହିଁକି ଚଢିପାରିବୁନୁ ଆମେ? ଯଦି ଆପଣଙ୍କର ମନରେ ସେଇଆ ଅଛି, ଆପଣ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ବନ୍ଦ କରିବା ପୂର୍ବରୁ ଆପଣ ବୈଠକରେ ଡାକିକି ଆମକୁ ସାମିଲ କରନ୍ତୁ। କ'ଣ ଡିସିସନ୍ ନେଉଛନ୍ତି ଆମେ ସେଇଠି ସ୍ୱତନ୍ତ୍ର ଭାବେ ଆଜ୍ଞା ଆମ ଲେଖାପଢ଼ି କରିଦେବୁ ଆଜ୍ଞା। ଆମେ ମାନେ କୋଉଠି ଗୋଟେ ଅଙ୍ଗ ବି ଦେଖାଯିବନି, ଆମେ ନାଚିବୁ, ସେତିକି ତ ଜଣା ଅଛି ଆଜ୍ଞା। ସେଇଟା ନ କରିକି ଆପଣ ମନେ ମନେ ଡିସିସନ୍ ନେଇଯାଉଛନ୍ତି, କେମିତି ଆମକୁ ବ୍ୟାନ୍ କରିଦେବେ କହୁଛନ୍ତି? ସମସ୍ତଙ୍କର ପେଟ ପାଟଣା କଥା, ଏଇଟାକୁ ଆମେ ପ୍ରଫେସନ୍ ଭାବୁଛୁ। ଗୋଟେ ପ୍ରଫେସନକୁ ଆପଣ ମାନେ ଆପଣଙ୍କ ପ୍ରଶାସନ ନା, ଏଇଠି ଖାଲି କହିବା ପାଇଁ ଚାହିଁବି, ତାଙ୍କ କାମ ସେ ନ କରିକି ଖାଲି ଯାତ୍ରା ଲାଇନରେ କି ଅଶ୍ଳୀଳ ନାଚିଲେ କ'ଣ କଲେ ତାଙ୍କରି ପଛରେ ପଡ଼ିଯାଉଛନ୍ତି ଆଜ୍ଞା। କାହିଁକି ଯାତ୍ରା ପଛରେ ଆପଣ ପଡ଼ୁଛନ୍ତି? କାହିଁକି ଅଶ୍ଳୀଳ ଉପରେ ପଡ଼ୁଛନ୍ତି ଆଜ୍ଞା? ଯୋଉ କାମ ଆପଣଙ୍କର, ଆପଣ ସେଇ କାମ ନ କରିକି ଆପଣ ଅଶ୍ଳୀଳ ଡ୍ୟାନ୍ସ ଉପରେ ପଡ଼ିଯାଉଛନ୍ତି କାହିଁକି? ୟାର ଜବାବ ଆପଣ ରଖିପାରିବେ ଆଜ୍ଞା? କୋଉଠି ସମାଜ? ଆଚ୍ଛା, ନିଶା ମହାରଣା କି ଅନ୍ୟ ଦି ଜଣ ଆଇଟମ୍ ଡ୍ୟାନ୍ସର ନାଚିଦେଲେ ସେଇ ଜାଗାରେ ଅଶ୍ଳୀଳ ହେଇଯାଉଛି, ତାହେଲେ ଆପଣ ନିଜେ କୁହନ୍ତୁ, ଖଣ୍ଡଗିରିରେ ଗତ ବର୍ଷ ଯୋଉ ଯାତ୍ରା ଚାଲିଥିଲା, ଯାତ୍ରା ମଝିରେ ଦି ଅର୍ଥ ବୋଧକ ଅଶ୍ଳୀଳ କଥା କହୁନଥିଲେ ଆଜ୍ଞା? ସେତେବେଳେ ବି ମୁଁ କହିଥିଲି, କିନ୍ତୁ ସେ ଅଶ୍ଳୀଳ କଥା କହିକି ସେମାନେ ମାନେ ଶୋଧୁଛନ୍ତି ଷ୍ଟେଜ ଉପରେ ଡାଇରେକ୍ଟ, ମାନେ ନାଟକ ନାଁରେ ଡାଇରେକ୍ଟ ମାନେ ଦି ଅର୍ଥ ବୋଧକ କଥା କହୁଛନ୍ତି, ଆଙ୍କରିଂ ବେଳେ ଦି ଅର୍ଥ ବୋଧକ କଥା କହୁଛନ୍ତି। ସେଇଟା ଅଶ୍ଳୀଳରେ ଯାଉନି ଆଜ୍ଞା। ଆମେ ଅଶ୍ଳୀଳ ଡ୍ୟାନ୍ସ କରୁଛୁ ମାନୁଛୁ, ଯୋଉ କମିଟି ଆମକୁ କୁହେ ଯେ ନାଇଁ, ଫୋର୍ସ କରେ, ତୁମେ ନ୍ୟୁଡ୍ ନାଚ, ଆମେ ସେଇ ଜାଗାରେ ଦେଖେଇ ଦେଇକି ନାଚିବୁ ବୋଲିକି, ସେଇଟା ଦେଖନ୍ତି, 2 ଦିନ ପରେ ଲୋକ ଭୁଲି ଯାଆନ୍ତି। କିନ୍ତୁ ଖଣ୍ଡଗିରି ଗୋଟେ ପ୍ରସିଦ୍ଧ ମେଳା, ମୁଁ ସମ୍ମାନ କରେ। ସେଠି ବହୁତ ବିଭିନ୍ନ ପ୍ରକାର ଆମ ସନ୍ଥ ସବୁ ଆସନ୍ତି ସେଠିକି, ସେଇଟାକୁ ମୁଁ ସମ୍ମାନ କରୁଛି, ଯାହା ବି ଡିସିସନ୍ ନେଇଛନ୍ତି ସମ୍ମାନ କରୁଛି। କିନ୍ତୁ ଯାତ୍ରା ହେଉଥିବା ବେଳେ ମଞ୍ଚ ଉପରେ ଅଶ୍ଳୀଳର ଯେଉଁ ଭାଷା କହୁଛନ୍ତି, ସେଇଟା ହେଉଛି ତାଠୁ ଜଘନ୍ୟ ଅପରାଧ। କାହିଁକି ନା ଆପଣମାନେ ଭଲ ଭାବେ ଜାଣିଛନ୍ତି, ସେଠୁ ଗୋଟେ ପରିବାରରୁ 5 ଜଣ 6 ଜଣ ମେମ୍ବର ଆସନ୍ତି, ଛୋଟ ପିଲା ଆସନ୍ତି, ଭିଡ଼ିଓ ଦେଖିବା ଠାରୁ ଶୁଣିବା କଥାକୁ ସେମାନେ ଦିମାଗରେ ବେଶୀ ନିଅନ୍ତି। ସେଇଠି କ'ଣ ସମାଜ ନଷ୍ଟ ହଉନି? ସେଇଠି କ'ଣ ମା ଭଉଣୀ ବସୁନାହାନ୍ତିନି? ସେଇଠି ସବୁ କିଛି ହଉନି? ତାହେଲେ ନିଶା ମହାରଣାକୁ ଅନ୍ୟ ଦୁଇଟା ଆଇଟମ୍ ଗାର୍ଲକୁ ଆପଣ କେମିତି କୋଉ ମାନେ କେମିତି କାହିଁକି ବିରୋଧ କରିବାକୁ ଚାହୁଁଛନ୍ତି ଆଜ୍ଞା? ନଈ ନ ଦେଖୁଣୁ ନଙ୍ଗଳା ହେଇଯାଉଛନ୍ତି କାହିଁକି ଆଜ୍ଞା? ଆପଣ ବୁଝିପାରୁନାହାନ୍ତି କି? ଆମକୁ ଛାଡ଼ିକି ଟିକେ ଖଣ୍ଡଗିରିରେ ଦେଖନ୍ତୁ ଆଜ୍ଞା, ଜାଣିପାରିବେ ତାପରେ ଯେ ନିଶା ମହାରଣାକୁ ଡ୍ୟାନ୍ସ ଆସେ କି ନା ନାହିଁ, ସେ ଖାଲି ଖୋଲେ ବୋଲିକି। ଭାଇ, ପ୍ରଫେସନ୍ ମୁଁ ଗୋଟେ ମାନେ ଖାଲି ଡ୍ୟାନ୍ସର ନୁହେଁ, ମୁଁ ବି ଗୋଟେ ଆକ୍ଟର। ଯେତେବେଳେ ମୁଁ ମଞ୍ଚକୁ ଯାଏ, ସେତେବେଳେ ମୁଁ ଆକ୍ଟିଂ କରେ ମଧ୍ୟ, ସେତେବେଳେ ମୁଁ ଡ୍ୟାନ୍ସ କରେ ମଧ୍ୟ। ଯିଏ ଯୋଉ ଟାଇପ୍ର ପଇସା ଦେଇକି ଦେଖନ୍ତି ଡ୍ୟାନ୍ସ, ସେଇ ଟାଇପ୍ର ନିଶା ମହାରଣା ଦେଖାଏ ଆଜ୍ଞା। ସ୍ୱତନ୍ତ୍ର ଭାବେ କୁହାଯାଉ, ସ୍ୱତନ୍ତ୍ର ଭାବେ, କିନ୍ତୁ ମନ ଇଚ୍ଛା ଡିସିସନ୍ ନିଅନ୍ତୁନି ଆଜ୍ଞା। ଆପଣଙ୍କୁ ପ୍ରଶାସନକୁ ରିକ୍ୱେଷ୍ଟ, ଏମିତି ଡିସିସନ୍ ନିଅନ୍ତୁନି, କାହା ପେଟରେ ଗୋଇଠା ମାରନ୍ତୁନି ଆଜ୍ଞା। କାହିଁକିନା ଆମେ ଖଟୁଛୁ, ଆମେ ରାତି ରାତି ଖଟୁଛୁ ଏଇଠି। ସ୍ୱତନ୍ତ୍ର ଭାବେ କାହିଁକି ନିଶା ମହାରଣାକୁ ଅନ୍ୟ ଦି ଜଣ ଆଇଟମ୍ ଗାର୍ଲକୁ ଟାର୍ଗେଟ କରୁଛନ୍ତି ଆଜ୍ଞା? ଯଦି ଆଜି ବୈଠକ କରୁଛନ୍ତି, ତାହେଲେ ମୁଁ ରିକ୍ୱେଷ୍ଟ କରିବି, ଆପଣ ବସାନ୍ତୁ ଆମକୁ, ଆମକୁ ଡାକିକି ସାମିଲ କରାନ୍ତୁ ସେଥିରେ, ଆମେ ଲେଖାପଢ଼ି କରିଦେବୁ ଆଜ୍ଞା। ଏତିକି କହିବି ଖଣ୍ଡଗିରି ମେମ୍ବର୍ସ ମାନଙ୍କୁ, ଯେଉଁ ଯାତ୍ରା କମିଟି ମେମ୍ବରମାନଙ୍କୁ, ଯେଉଁମାନେ ଚାହୁଁଛନ୍ତି, ଆପଣ ମାନେ କହିପାରିବେ ଆଜ୍ଞା ଜିନିଷଟା କି ନାଇଁ ସେ ଲେଖାପଢ଼ି କରିକି ସେ ନାଚିପାରିବ ଆଜ୍ଞା। ଆପଣ ନିଜେ ଯଦି ମୁଁ ଏଇଠି ଗଣମାଧ୍ୟମ ଆଗରେ କହିବା ପାଇଁ ଚାହିଁବି, ଯଦି ଏଇ ବର୍ଷ ଖଣ୍ଡଗିରିରେ, ଠିକ୍ ଅଛି, ଆପଣଙ୍କ କଥା ମାନିକି ନିଶା ମହାରଣା ଖଣ୍ଡଗିରି ଯିବ ନାହିଁ, ଯଦି ଏଇ ବର୍ଷ ଖଣ୍ଡଗିରିରେ କିଛି ଦି ଅର୍ଥ ବୋଧକ କିଛି ବି ୱାର୍ଡ ଆସିଲା ଯାତ୍ରା ପେଣ୍ଡାଲ ଉପରେ, ତାହେଲେ ମୋର ବି ଦର୍ଶକ ଅଛନ୍ତି, ଟଙ୍କା 50,000 ଲକ୍ଷ ଖର୍ଚ୍ଚ କରିବି, ଟିକେଟ୍ କଟେଇକି ଆଗରେ ବସେଇବି, ତାପରେ ଅଣ୍ଡା ମାଡ଼, ଚେୟାର ମାଡ଼, ତାପରେ କ'ଣ କ'ଣ ମାଡ଼ ହବ, ତାପରେ ସେତେବେଳକୁ ଏ ନିଶା ମହାରଣା ଆଉ ମାନିବନି। ନିଶା ମହାରଣା ତିନି ଡବଲ ଉତୁରିବ ଖଣ୍ଡଗିରି ଯାଇକି ଠିଆ ଠିଆ ଲଙ୍ଗଳା ହେଇଯିବି, ମାନିବିନି ମୁଁ ଆଉ। ଯଦି ମୁଁ ପୁରା ସେଇଦିନ ରାତିରେ ପୁରା ଟିଭି ଲଗେଇକି ବସିବି, ଶୋଇବି, ପୁରା ଟିଭି ଏମିତି ଆଖି ଫାଡ଼ି ଫାଡ଼ି ଦେଖିବି, କିଏ ବି କୋଉଠି ଗୋଟେ ସ୍ଲାକ୍ସ ଲାଙ୍ଗୁଏଜ ୟୁଜ୍ କରିବ ଖଣ୍ଡଗିରି ମେଳା ଉପରେ, ସେଠି ପିଲା ଛୁଆ ସମସ୍ତେ ପରିବାର ଦେଖୁଛନ୍ତି, ଯଦି ଆମକୁ ମନା ହେଇଛି ତାହେଲେ ସେଇଠି ମୁଁ କ'ଣ କରିବି ଆପଣ ଦେଖିବେ। ପୁରା ଚ୍ୟାଲେଞ୍ଜ ମାରିକି କହୁଛି ମୁଁ। ଯାତ୍ରା ଚାଲୁଛି, ଯାତ୍ରାରେ କ'ଣ ଟିପି ଟିପି ବର୍ଷା ପାଣି ନାଚୁନାହାନ୍ତିନି ନା? ଯାତ୍ରାରେ ଯୋଉ ଯାତ୍ରା ପିଲା କ'ଣ ଆମର ହାଫ୍ ପିନ୍ଧିକି ନାଚୁନାହାନ୍ତିନି? ସମସ୍ତେ ସବୁ ପିନ୍ଧିକି ନାଚୁଛନ୍ତି ଆଜ୍ଞା। ତାହେଲେ ଆମକୁ କାହିଁକି ବାରଣ? ଆମ ଡ୍ୟାନ୍ସ ଥରେ ଦେଖନ୍ତୁ, ଆମେ ସବୁ ପେଣ୍ଡାଲରେ କଲୁନୁ। ଯେଉଁମାନେ ଚାହୁଁଛନ୍ତି ଦର୍ଶକ, ଆଜିକା ଡେଟ୍ରେ ଦର୍ଶକ ଯଦି ଚାହିଁନଥାନ୍ତେ ତାହେଲେ ନିଶା ମହାରଣା କି ଅନ୍ୟ ଦୁଇଟା ଆଇଟମ୍ ଗାର୍ଲର ହାଉସଫୁଲ୍ ହେଇନଥାନ୍ତା, କେବେ ବି ହେଇନଥାନ୍ତା। ଜିନିଷଟା ତ ହଉଛି ହାଉସଫୁଲ୍, ଲୋକ ଦେଖୁଛନ୍ତି ତ ଆମେ ଦେଖାଉଛୁ, ପେ କରିକି ଆସୁଛନ୍ତି, ଦେଖୁଛନ୍ତି, ଆମେ ଦେଖାଉଛୁ। ଯଦି ଖଣ୍ଡଗିରିରେ ଏତେ ବଡ଼ ମେଳା ଅଛି, ଏତେ ସବୁ ଠିକ୍ ଅଛି, ମୁଁ ମାନୁଛି, ମୁଁ ସମ୍ମାନ କରୁଛି, ମୁଁ ଅସମ୍ମାନ କରୁନି, ବାକି ଆମକୁ କାହିଁକି ମନା କରା ଦିଆଯିବ? କିନ୍ତୁ ଆଜି ବୈଠକ ଯେଉଁ ବସିବ, ଆମ ପାଇଁ ଗୋଟେ ସ୍ୱତନ୍ତ୍ର ଭାବେ ଡିସିସନ ନିଅନ୍ତୁ ଆଜ୍ଞା, ଆମେ ଚଢ଼ିବୁ। ମୋର ଇଚ୍ଛା ମୁଁ ଚଢ଼ିବି ଖଣ୍ଡଗିରି, ମତେ କାହିଁକି ମନା କରୁଛନ୍ତି ଆଜ୍ଞା? ହଁ, ଶାଳୀନତା ଭିତରେ ତୁମେ ଦିଟା ଡାଇଲଗ କୁହ କି ଶାଳୀନତା ଭିତରେ ତୁମେ ହାତ ହଲେଇକି ଆସ କି କ'ଣ କରିକି ଆସ, ଯଦି ଭାଇ ହଁ ଆମେ ସେଇ ସବୁ କରିବା ପାଇଁ ରାଜି ଅଛୁ ଆଜ୍ଞା। ଆମ ମାନେ ଆମକୁ ଥରେ ଚାନ୍ସ ଦେଇକି ଦେଖନ୍ତୁ, ପ୍ରଶାସନ ହଉ କି ବିଏମସି ହଉ, କିଏ ବି ହଉ, ଆମକୁ ଥରେ ଚାନ୍ସ ଦେଇକି ଦେଖାଯାଉ। ବିନା ଚାନ୍ସରେ ଯୋଉ ଯିଏ ଖଣ୍ଡଗିରିରେ ବିବାଦ କ୍ରିଏଟ୍ କରିଥିଲେ ତାକୁ ମଞ୍ଚ ଉପରେ ଚଢଉଛନ୍ତି, ସିଏ ଅଶ୍ଳୀଳ ଭାଷା କହୁଛି, ତା ପାଇଁ କିଛି ଆଉ ମାନେ କିଛି ନାହିଁ, ପ୍ରଶାସନ କିଛି କରିପାରୁନି, ତାର ଆମ ପଛରେ ଲାଗିଯାଉଛି। ଯୋଉ କାମ କରିବା କଥା ସେ କାମ ନ କରିକି ଅଯଥା କଥାରେ ଖାଲି କୋଉଠି କିଏ ଲଙ୍ଗଳା ହେଲା, କିଏ କ'ଣ ହେଲା, ସମାଜ ନଷ୍ଟ ହେଇଗଲା। ଆପଣ କେତେ ଜଣଙ୍କୁ ସମାଜ ନଷ୍ଟ କରିବାରେ ବନ୍ଦ କରିଦେଇପାରିବେ? ଆଜି ମୋ ଇଚ୍ଛା ହବ ମୁଁ ଘର ଆଗରେ ଷ୍ଟେଜ ବାନ୍ଧିକି ନାଚିବି, ଆପଣ କ'ଣ କରିପାରିବେ? ମୁଁ ଲଙ୍ଗଳା ହେଇକି ନାଚିବି, କ'ଣ କରିପାରିବେ? ସେଇ ତ କହୁଛି, ମତେ କାହିଁକି ବିରୋଧ କରା ଦିଆଯାଉଛି? ଯଦି ମତେ ବିରୋଧ କରୁଛନ୍ତି ଠିକ ଅଛି, ମୁଁ ଆପଣଙ୍କ କଥାକୁ ମାନିବି, କିନ୍ତୁ ଆପଣ ବି ଅପେକ୍ଷା କରନ୍ତୁ। ଖଣ୍ଡଗିରିରେ ଯେତେବେଳେ ଯାତ୍ରା ମାନେ ପରିବେଷଣ ହଉଥିବ, କୌଣସି ଯାତ୍ରା ପାର୍ଟି ବି ଯଦି ଅଶ୍ଳୀଳ ଭାଷାରେ କିଏ ପ୍ରୟୋଗ କଲା, ତାପରେ ଯୋଉ ବୋବାଲ ମୁଁ କରିବି ସେଟା ଖାଲି ଖଣ୍ଡଗିରି ନୁହଁ, ଭୁବନେଶ୍ୱର ସାରାବାସୀ ଜାଣିବେ। ଏଇଟା ମୁଁ ସମସ୍ତଙ୍କୁ ଓପନ ଚ୍ୟାଲେଞ୍ଜ କରୁଛି। ତାପରେ ଦେଖିବ ନିଶା ମହାରଣା ଅବତାର।